ହାଇ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଗୋଟେ ବ୍ଲଗ୍ ନେଇ ମୁଁ ପଳେଇ ଆସିଛି, ଯେଉଁଟା ପୁନେର ବ୍ଲଗ୍। ତ ଆପଣମାନେ ଭାବୁଥିବେ କି ଏତେ ଦିନ ପରେ ଏ ବ୍ଲଗ୍ କାହିଁକି ଅପଲୋଡ଼ କରୁଛି। ତ ଅପଲୋଡ଼ କରିବାର କାରଣ, ମୋତେ ଟାଇମ୍ ମିଳୁନଥିଲା, ତ ସେଇଥିପାଇଁ ମୁଁ ଅପଲୋଡ଼ କରିପାରୁନଥିଲି। ତାପରେ ମୋ ହଜବେଣ୍ଡଙ୍କ ମୋବାଇଲରେ କିଛି କ୍ଲିପ୍, ମୋ ମୋବାଇଲରେ କିଛି କ୍ଲିପ୍ ରହିଯାଇଥିଲା। ତ ତାକୁ କଲେକ୍ଟ କରିକି ମୁଁ ଆଜି ଭାବିଲି ଏ ଭିଡ଼ିଓଟା ଅପଲୋଡ଼ କରିବି, ଯେଉଁଟା ମୋ ସାଙ୍ଗ ଘରକୁ ମୁଁ ଯାଇଥିଲି। ମୋ ସାଙ୍ଗର ମୋର ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଇଭିନିଂ ଟାଇମ୍ରେ ମୋ ସାଙ୍ଗର ଘର ପାଖରେ ଥିବା ରାମ ମନ୍ଦିର, ଯେଉଁଟା ଜାନୁଆରୀ 14 ଦିନ ପ୍ରତିଷ୍ଠା ହେଇଥିଲା। ବହୁତ ସୁନ୍ଦର ମନ୍ଦିର। ତ ମୋ ସାଙ୍ଗ ମୋତେ ନେଇକିରି ଗଲା, କହିଲା, "ଚାଲ, ମୁଁ ତ ତୁମକୁ ଗୋଟେ ବହୁତ ସୁନ୍ଦର ଜାଗାକୁ ନେଇକି ଯିବି।" ତ ଆମେ ଏମିତି ଭାବିକି ଦୁଇ ଜଣ ଆମେ ବସିକି ସ୍କୁଟି ନେଇ ବାହାରି ପଡ଼ିଥିଲୁ। ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍ ବହୁତ ସୁନ୍ଦର ଲାଗୁଥିଲା। ଏତେ ସୁନ୍ଦର ଲାଗୁଥିଲା ମନ୍ଦିର, ତ ମନ ପୁରା ଖୁସି ହେଇଯାଇଥିଲା। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ପଳେଇ ଯାଇଥିଲୁ। ତ ଗଲୁ ମନ୍ଦିରରେ। ଗଲା ଟାଇମ୍ରେ ଆଉ ଇଭିନିଂ ଯେହେତୁ ଥିଲା, ତ ଆଳତି ଟାଇମ୍ ଥିଲା, ତ ପହଡ଼ ପଡ଼ିଥିଲା। ତାପରେ ଆମେ ମନ୍ଦିରରେ ବହୁତ ସମୟ ଦୁଇ ଜଣ ଆମେ ମିଶିକି ବସିଲୁ, ସ୍ପେଣ୍ଡ କଲୁ, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଭିଡ଼ିଓ ଭଲ ଲାଗିଲେ ନିୟର ଡିଅରଙ୍କ ସହିତ ସେୟାର ବି କରିନେବେ। ତ ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ଲାଗିଲା ମୋତେ ମନ୍ଦିର, ତ ଦେଖିକି ମନ ପୁରା ଖୁସି ହେଇଯାଇଥିଲା। ତ ଆପଣ ତ ଏଇଠି ଆମେ ଭଗବାନଙ୍କ ଦର୍ଶନ କଲୁ। ଆଉ ବେଢ଼ା ଚାରିପିଟି ଆମର ସବୁ ଦେବାଦେବୀଙ୍କର ଛୋଟ ଛୋଟ ମନ୍ଦିର ଏଇଠି ସ୍ଥାପିତ ହେଇଛନ୍ତି, ଭଗବାନ ସ୍ଥାପିତ ହେଇଛନ୍ତି। ତ ସମସ୍ତଙ୍କୁ ଆମେ ଦର୍ଶନ କରିକି ତାପରେ ପଳେଇ ଆସିଥିଲୁ। ଏଇଠି ପ୍ରସାଦ, ଏଇଠି ଇଭିନିଂ ଟାଇମ୍ରେ ପ୍ରସାଦ ବଣ୍ଟା ଯାଉଥିଲା। ତ ପ୍ରସାଦ ଟିକେ ଆମେ ସେବନ କଲୁ। ତ ସେବନ କରିକି ବାହାରି ପଡ଼ିଥିଲୁ ଘର ପାଇଁ, ଯେହେତୁ ପିଲାମାନେ ଯାଇନଥିଲେ। ପିଲାମାନଙ୍କ ତ ଆମ ଟିକେ ପରେ ଟିକେ କଲ୍ ଆସିଥିଲା। ତ ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଘର ପାଇଁ। ତ ଘରକୁ ଯିବା ରାସ୍ତାରେ କିଛି ପିଲାଙ୍କ ପାଇଁ ସ୍ନାକ୍ସ ନେବୁ, ଯେହେତୁ ସେ ଘରେ ଅଛନ୍ତି, ତ ତାଙ୍କ ପାଇଁ ସ୍ନାକ୍ସ ଟିକେ ନେଇକି ଯିବୁ ଘରକୁ। ତ ବାହାରି ପଡ଼ିଲୁ ଦୁଇ ଜଣ, ଯେହେତୁ ସନ୍ଧ୍ୟା ବି ହେଇଯାଇଥିଲା। ତ ଏଇଠି ପିଲାଙ୍କ ପାଇଁ ବଡ଼ାପାଉ ନେଇକି ଆଉ କିଛି ଫ୍ରୁଟ୍ସ ଧରିକି ଆମେ ପଳେଇ ଆସିଥିଲୁ ଘରକୁ। ତ ଯେହେତୁ ମୋର ଆଜି ସୋମବାର ଥିଲା, ତ ବହୁତ ବଢ଼ିଆ ଦିନରେ ମୋ ସାଙ୍ଗ ମୋତେ ଭଗବାନଙ୍କ ଦର୍ଶନ କରେଇଲା।
ବହୁତ ମନ ଖୁସି ହେଇଯାଇଥିଲା। ତ ମୁଁ ବହୁତ ଧନ୍ୟବାଦ ଦେବି ମୋ ସାଙ୍ଗକୁ। ତ ଯେଉଁଟା ମୋର ଆଜି ଦିନଟା ବହୁତ ବଢ଼ିଆ ମଜାରେ ମୋର ବିତିଗଲା। ଖାସ କରି ମୁଁ ସୋମବାର ତ ପ୍ରତି ସୋମବାର ମୁଁ ଶିବ ମନ୍ଦିର ଯାଏ। ତ ଯେହେତୁ ରାମ ମନ୍ଦିରରେ ସେଠି ଆମର ମହାଦେବଙ୍କ ଦର୍ଶନ ବି କଲି ଆଉ ରାମଲଲାଙ୍କ ଦର୍ଶନ କଲି, ମନ ତ ବହୁତ ଖୁସି ହେଇଥିଲା। ତାପରେ ଏଇଠି ଆମେ ପଳେଇ ଆସିଥିଲୁ ଘରକୁ। ତ ପିଲାମାନେ ଦେଖିପାରୁଥିବେ, ପୁରା ଜଗିକି ରହିଥିଲେ। ସମସ୍ତଙ୍କର କମ୍ପ୍ଲେନ୍ ଥିଲା, ଇଏ କ'ଣ କରୁଥିଲା, ସିଏ କ'ଣ କରୁଥିଲା। ସମସ୍ତେ ପୁରା ଏକ୍ସାଇଟେଡ଼୍ ହେଇକି ପୁରା ଖୁସିରେ। ତାପରେ ମୋ ସାଙ୍ଗ ବଡ଼ାପାଉ ଆଣିଥିଲା, ସମସ୍ତଙ୍କୁ ଦେଇଥିଲା, ସେମାନେ ଏଇଠି ଖାଉଥିଲେ ସବୁ। ତ ଏଇ ତ ଥିଲା ଛୋଟ ଭିଡ଼ିଓଟେ। କେମିତି ଲାଗିଲା ଆପଣମାନେ ନିଶ୍ଚିତ କହିବେ। ତ ଆମେ ନେକ୍ସଟ ଡେ ଆମେ ବାହାରି ପଡ଼ିବୁ ଘରକୁ, ଯିବୁ ମୁମ୍ବାଇ, ରିଟର୍ଣ୍ଣ କରିବୁ। ତ ଏଇଟା ଥିଲା ମୋ ସାଙ୍ଗ ଘରେ ଲାଷ୍ଟ ଭିଡ଼ିଓ, ଯେଉଁଟା ବହୁତ ମଜାମସ୍ତିରେ ବିତିଥିଲା। ପୁଣି କେବେ ଯିବି ତାର ଠିକ୍ ଠିକଣା ନାହିଁ। ତ ପୁଣି ଯେବେ ଯିବି ତ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମୋ ସାଙ୍ଗ ଘର ପାଖରେ ଗେଟ୍ ବାହାରେ ବହୁତ ଟେଷ୍ଟି ବଡ଼ାପାଉ ମିଳେ, ବହୁତ ୟମି। ଖାଇବେ ଗୋଟେ, ଆପଣଙ୍କ ମନ ଶାନ୍ତି ହେଇଯିବ। ତ ମୁଁ ଯେବେ ବି ଯାଏ ସେଇଠି ଖାଏ। ଆଉ ଆଜି ଯେ ସୋମବାର ଥିଲା, ତ ସେମାନେ ମୋ ସାଙ୍ଗ ନେଇକି ଆସିଥିଲା ସମସ୍ତଙ୍କ ପାଇଁ, ତ ସମସ୍ତଙ୍କୁ ଦେଇଦେଲା। ଏଇଠି ସମସ୍ତେ ଗୋଟେ ଗୋଟେ ବଡ଼ାପାଉ ଖାଇଦେଲେ। ଯେହେତୁ ଇଭିନିଂ ଥିଲା, ତ ରାତିରେ ବି ଡିନର୍ ବି କରିବାର ଥିଲା। ତ ପିଲାମାନେ ଏଇଠି ସମସ୍ତେ ଗୋଟେ ଗୋଟେ ବଡ଼ାପାଉ ଖାଇଦେଲେ।
ଜାଣିଲି, ଆଜି ପଳେଇ ଯାଇଥାନ୍ତୁ, ଖୁସି ଲାଗେ। ଆମେ ଜୋର ଜବରଦସ୍ତି ଖୁସି ରଖିଲା। ଏବେ ଯାଇଥିଲୁ ମନ୍ଦିରକୁ, ତ ଆପଣମାନେ ଦେଖିବେ, ବହୁତ ସୁନ୍ଦର ମନ୍ଦିର, ଆମେ ଦେଖିକି ଆସିଲୁ।
ଆମକୁ ବିନା ନେଇକି।
ଖୁସି ଯାଇନଥିଲା ଆମ ସାଙ୍ଗରେ।
ତା ଭିତରେ ଗ୍ଲିଟର ଅଛି, ଦେଖାଯାଉଛି ପାଖରେ। ଗ୍ଲିଟର ଅଛି।
ଆମ ଖୁସିର କାଲି ଜନ୍ମଦିନ ଗଲା। ଖୁସି ବହୁତ ସାରା ଏନ୍ଜୟ କଲା ନା? ଖୁସି କରିଲୁନି ଏନ୍ଜୟ କି?
ମତେ ଗିଫ୍ଟ ଦେଲେନି।
ତ ଗିଫ୍ଟରେ କ'ଣ ଅଛି? ଆମେ ସବୁ ଆସିଲୁ। ମୁଁ ତୋ ପାଇଁ ଡ୍ରେସ୍ ମଗେଇଛି, ଡ୍ରେସ୍ ଆସିବ ତୋର, ପିନ୍ଧିବୁ, ରଜକୁ ପିନ୍ଧିଦେବୁ, ହେଲା ଖୁସି?
ମୁଁ ମୋର ଘରେ ଗୋଟେ ଗିଫ୍ଟ ବନେଇଦେବି। ମାମା କରିଦିଅ।
ଏଇଠି ଡୁଗୁ ତାର କ'ଣ କରୁଛି ଦେଖ।
ମୁଁ କପି କ୍ୟାଟ୍ କରୁଛି, ମୁଁ କପି କରୁଛି ବାସ୍। ମୁଁ ତ ଖାଲି ସେଇଆ ହିଁ ଶିଖିଛି।
ଡୁଗୁ ଖେଳୁଛି, ଗୋଟେ ଖେଳୁଛି। ଆମେ ଏବେ ମନ୍ଦିରରୁ ଆସିଲୁ, ବସିଛୁ, ଚାହା ହେଉଛି, ପିଇବୁ।